ଆମର ଆମ ପାଇଁ ବଡ଼ ଆମ ନୟାଗଡ଼। ଆଉ ଏଠି ରହିଲା ମୋ ଗାଡ଼ି। ଆଉ ଗାଡ଼ି ଦେଖ, ଷ୍ଟିକରଟା କେତେ ସୁନ୍ଦର ଭାବରେ ଭଲ ଲାଗୁଛି। ଆଉ ଦେଖିପାରୁଥିବେ।
अबे जल्दी बोल, कल सुबह पनवेल निकलना है।
ଗାଇଜ୍, ଏବେ ଏକ୍ଜାମ୍ ସରିଯାଇଛି ଆଉ ଏକ୍ଜାମ୍ ଗୋଟେ ପ୍ରକାର ଭଲ ହେଇଛି।
कैसा लगा मेरा मजाक?
ତ ଗାଇଜ୍, ଏବେ ଆମର ଷ୍ଟିକରିଂ ହବ, ଭାଇ ଆମର। ତ ଗାଇଜ୍, ଦେଖିପାରୁଥିବେ ଷ୍ଟିକରିଂ ହେଇଗଲା ଭଲ ଭାବରେ। ତ hello guys, welcome back to my new fresh Odia ବ୍ଲଗ୍ରେ। ତ ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ମୋ ଏକ୍ଜାମ୍ 14 ତାରିଖ। ତ ଏକ୍ଜାମ୍ ଯେହେତୁ ଅଛି, ଆଜି ମୁଁ ଯିବି କଲେଜକୁ, ଯେହେତୁ ଏକ୍ଜାମ୍ ଅଛି। ତ ଆଜି ଏକ୍ଜାମ୍ର ବ୍ଲଗ୍ଟା ଆପଣଙ୍କୁ ଦେଖିବାକୁ ମିଳିବ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
2 hours later.
ଏବେ ନା ଆସିକି ପହଞ୍ଚିଗଲି କଲେଜରେ। ଆଉ ଆଜି ହେଉଛି ଆମର ଫାଷ୍ଟ ଏକ୍ଜାମ୍ର, ଆଉ ଆଜି ଅଛି FC1। ଆଉ ଆଜି ଏକ୍ଜାମ୍ଟା କେମିତି ହେବ ଦେଖିବା କ'ଣ ହେଉଛି। ଆଉ କଲେଜରେ ପହଞ୍ଚି ଯାଇଛୁ, କିନ୍ତୁ କଲେଜରେ ଏବେ ଏକ୍ଜାମ୍ ହେଉନି। ଆମର ସେଣ୍ଟର ପଡ଼ିଛି ରାଜସୁନାଖଳା ହାଇସ୍କୁଲରେ, ତ ସେଠି ହିଁ ଆମର ଏକ୍ଜାମ୍ ହେବ। ତ ଏଠିକି ହିଁ ଆସିଲି ହେରି ପ୍ରଥମେ ଯେ ଆଗ ଟିକେ ଦେଖିକି ଯିବା ହାରି ଆମ ଡାଏଟ୍କୁ, ତାପରେ ଯାଇକି ଏକ୍ଜାମ୍ ସେଣ୍ଟରକୁ ଯିବା। ଆଉ ଏକ୍ଜାମ୍ ସେଣ୍ଟର ହେଉଛି ମାତ୍ର 1 କିଲୋମିଟର ହେବ, 2-3 ମିନିଟ୍ ଲାଗିବ ଯିବାକୁ। ଆଉ ଯେହେତୁ ଆଜି ଏକ୍ଜାମ୍, ତ କେମିତି କ'ଣ ହେବ ଡର ଲାଗୁଛି। ଫାଷ୍ଟ ଏକ୍ଜାମ୍ଟା FC1ର ସେକେଣ୍ଡ ଇୟର୍ର, କିନ୍ତୁ ଯାହା ବି ହଉ ଆଉ ଏକ୍ଜାମ୍ଟା ଭଲରେ ଭଲରେ ସରିଯାଉ। ଆଉ ଚାଲ। ଆଉ ତ ଗାଇଜ୍, ଏବେ ନା ଆସିକି ସେଣ୍ଟରରେ ପହଞ୍ଚିଗଲୁଣି। ଆଉ ଟିକେ ଆପଣଙ୍କୁ ଭିଡ଼ିଓଟା ଦେଖାଉଛି। ଆଉ ଏବେ ଏକ୍ଜାମ୍ ଦେଇଯିବୁ। ଗାଇଜ୍, ଏବେ ଏକ୍ଜାମ୍ ସରିଯାଇଛି ଆଉ ଏକ୍ଜାମ୍ ଗୋଟେ ପ୍ରକାର ଭଲ ହେଇଛି ଆଉ ସବୁ କୋଶ୍ଚିନ୍ ଆଟେଣ୍ଡ ବି ହେଇଛି। ଆଉ ଦେଖିବା, ଆଜି ତ ଏକ୍ଜାମ୍ ଭଲ ହେଇଛି, କାଲି ଏକ୍ଜାମ୍ କେମିତି ଦେବା। କିନ୍ତୁ ଆମ ସେଣ୍ଟରଟା ଏଇଠି ହିଁ ପଡ଼ିଥିଲା ସୁନାଖେଳା ହାଇସ୍କୁଲରେ। ଆଉ ଯେହେତୁ ଏକ୍ଜାମ୍ ସରିଯାଇଛି, ଏବେ ଆମେ ଘରକୁ ଯିବା, ତାପରେ ଦେଖିବା ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଗାଇଜ୍, ତ ଦେଖିପାରୁଥିବେ ଚାରିପଟ କେତେ ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଆଉ ଏବେ ଉପରଓଳିଆ ଟାଇମ୍ ହେଇଗଲାଣି। ଆଉ ଦେଖ, ମୁଁ ବି ଆସିଛି, ଦେଖ କେମିତି ବଢ଼ିଆ ଜାଗା, ମାନେ ଚାରିପଟ ନୂଆ ରୋଡ଼ ହେଇଛି, ତେଣୁ ଏଠି କେହି ଲୋକମାନେ ବି ବହୁତ ନାହାନ୍ତି। ଆଉ ଯେହେତୁ ବୁଲିବାକୁ ଆସିଥିଲି, ଆଉ ମୋ ଗାଡ଼ି ସେଠି ଥୋଇ ଦେଇଛି। ଆଉ ଏଠି ମୁଁ ଟିକେ ବୁଲିବାକୁ ପଳେଇ ଆସିଲି। ଟିକେ ଭଲ ମାନେ ପରିବେଶଟା ଭଲ ଲାଗୁଛି, ପୁରା ଶାନ୍ତ ପରିବେଶ ଲାଗୁଛି। ଆଉ ସେପଟେ ଦେଖ ସୂର୍ଯ୍ୟ ବି ଅଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ଆସିଲା ବେଳେ ବାଟରେ ଗୋଟେ ମନ ହେଲା ଯେ ମୋ ଗାଡ଼ିରେ ଟିକେ ଷ୍ଟିକରିଂ କରନ୍ତେ, ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲଟା ସେଠି ଆମ ଗାଡ଼ିରେ ଲେଖା ହୁଅନ୍ତା। ଆଉ ସେଇଟା ମନକୁ ଆସିଲା, ତ ସେଇଟା ବି କରିବାକୁ ଆମେ ଯିବା, ଗାଡ଼ିରେ ଷ୍ଟିକରିଂ କରିବା। ଆଉ ଚାଲ, ମୁଁ ଭାବୁଛି ନା ଏଇ ଉପରେ ହିଁ ଏଠି ହିଁ ଆଗରେ ହିଁ ଲେଖିଦେବା ଯେ ଆମ ଜିତ୍ କୁମାର ବ୍ଲଗ୍ସ, ତ ଏଠି ହିଁ ଲେଖିବା। ଆଉ ଚାଲ। ତ ଗାଇଜ୍, ଏବେ ଆମେ ଯିବା ଆଉ ତାକୁ ଷ୍ଟିକରିଂ କରିବା, ଦେଖିବା କେମିତି ଲାଗୁଛି ତାପରେ। ଆଉ ଏବେ ନା ମୁଁ ଆସିଥିଲି ଷ୍ଟିକରିଂ କରିବାକୁ, ଆଉ ବାଇକ୍ ମୋର ଥୁଆ ହେଇଯାଇଛି। ଆଉ ଏଠିକି ହିଁ ଆସିଥିଲି, ଆମ ନୟାଗଡ଼ର ଫେମସ୍ ଆସେ ତାରିଣୀ ଆର୍ଟସ୍, ତ ଏଠି ମୁଁ ଷ୍ଟିକରିଂ କରିବାକୁ ଆସିଛି। ଆଉ ଦେଖୁ ତ ଏଇଟା ହେଉଛି ନୟାଗଡ଼ ମେନ୍ ରୋଡ଼ଟା। ଆଉ ଏଇଠୁ ପାଖରେ ଅଛି ଆମର ନାରାୟଣୀ ସରି ତାରିଣୀ ଆର୍ଟସ୍। ଆଉ ଚାଲ ଭିତରକୁ ଯିବା। ଆଉ ତ ଗାଇଜ୍, ଭାଇ ଆମର ଷ୍ଟିକର ଏବେ ବାହାର କରୁଛନ୍ତି, ତାପରେ ଆମର ପ୍ରିଣ୍ଟ କରିବାକୁ ଯିବେ। ଆଉ ଭାଇ ଆମର ଏଡ଼ିଟିଂ କରୁଛନ୍ତି ଏଠି। ଆଉ ଯିବା। ଆଉ ତ ଗାଇଜ୍, ଏବେ ଆମର ଷ୍ଟିକରିଂ ହବ, ଭାଇ ଆମର କରିବେ। ତ ଗାଇଜ୍, ଦେଖିପାରୁଥିବେ ଷ୍ଟିକରିଂ ହେଇଗଲା ଭଲ ଭାବରେ। ଆଉ ମୁଁ କରିଥିଲି ଦେଖ ଏଠି ତାରିଣୀ ଆର୍ଟସ୍। ଆଉ ଭିତରକୁ ଯିବା। ଆଉ ଆପଣମାନେ ଯଦି ଷ୍ଟିକରିଂ କରିବାକୁ ଚାହୁଁଛନ୍ତି ତ ଏଠିକି ଆସିକି ଭିଜିଟ୍ କରିପାରିବେ, ଭାଇମାନେ କରିଦେବେ ତମରି। ଏବେ ଷ୍ଟିକରିଂ କାମ ହେଇଗଲା। ଆଉ ଦେଖୁଛ ମୁଁ କୋଉଠିକି ଆସିଥିଲି ଷ୍ଟିକରିଂ କରିବାକୁ। ଆଉ ଷ୍ଟିକରିଂ ହେଇଗଲା, ଦେଖୁପାରୁଥିବେ ଗାଡ଼ିରେ ଲାଗିଯାଇଛି ଷ୍ଟିକରିଂଟା ମୋରି ପୁରା। ଆଉ ଏବେ ଯିବା, ଆଉ ଚାଲ। ତ ଗାଇଜ୍, ଦେଖିପାରୁଥିବେ ଏଠି ଲେଖା ହେଇଛି ଆମର ଆମ ପାଇଁ ବଡ଼ ଆମ ନୟାଗଡ଼। ଆଉ ଏଠି ରହିଲା ମୋ ଗାଡ଼ି। ଆଉ ଗାଡ଼ି ଦେଖ ଷ୍ଟିକରଟା କେତେ ସୁନ୍ଦର ଭାବରେ ଭଲ ଲାଗୁଛି। ଆଉ ଦେଖିପାରୁଥିବେ। ଆଉ ଏପଟେ ମେନ୍ ରୋଡ଼ଟା, ଆଉ ଓଡ଼ଗାଁରୁ ନୟାଗଡ଼କୁ ରୋଡ଼ଟା ହେଉଛି ଏଇଟା। ଆଉ ଦେଖିପାରୁଥିବେ ଗାଇଜ୍। ଗାଇଜ୍, ଏବେ ଷ୍ଟିକରିଂ ବି ହେଇଗଲା ଆଉ ବୁଲାବୁଲି ବି ହେଇଗଲା। ତ ଏଠି ପଛରେ ଦେଖିପାରୁଥିବେ ଲେଖା ହେଇଛି ଯେ ଆମ ପାଇଁ ବଡ଼ ଆମ ନୟାଗଡ଼। ତ।
ଏଠି ଆପଣ ଭିଡ଼ିଓଟାକୁ ଏଣ୍ଡ କରିବା ଆଉ ତାପରେ ଏଠୁ ଘରକୁ ଯିବା। ତ ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍ ସେୟାର ନିହାତି କରିବେ। ଆଉ ଏମିତିଆ ବ୍ଲଗ୍ ଦେଖିବା ପାଇଁ ତ ଲାଇକ୍ ସେୟାର ନିହାତି କରିବେ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ।